ନମସ୍କାର, ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁ ଟପିକ୍ ବିଷୟରେ ଆଜି କଥା ହେବି, ପାର୍ସଲଟା କେଉଁଠୁ ଆସିଛି ଆଉ କିଏ ଦେଇଛନ୍ତି ପାର୍ସଲ, ଆଉ ପାର୍ସଲର କ'ଣ ଅଛି, ସେଟା ତ ନିହାତି ଆପଣମାନେ ଜାଣିବାକୁ ଚେଷ୍ଟା କରିବେ ନା। ଚାଲନ୍ତୁ, ବ୍ୟାଗ୍ଟି ଓପନ୍ କରିବା, ବ୍ୟାଗ୍ ଭିତରେ କ'ଣ ଅଛି ତାକୁ ଦେଖିବା। ପାର୍ସଲଟା ଆଇଛି ଆମର ହରିୟାଣାରୁ, ଦେଇଛନ୍ତି ଇଶାନର ଅଜା ଆଈ, ଇଶାନ ପାଇଁ ଆସିଛି। ଚାଲନ୍ତୁ, ତାକୁ ଓପନ୍ କରିବା, ଇଶାନ ପାଇଁ କ'ଣ ଆସିଛି ଦେଖିବା। ଆଉ ଗୋଟେ କଥା କହି ରଖୁଛି ଯେ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି, ତ ଫାଷ୍ଟ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଯାଇ ପାଖରେ ଯାଇକି ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ହେଇଛି ଆଲୁ ଭୁଜିଆର ମିକ୍ସଚର, ଇଶାନ ବାବା ଖାଇବ। ଆପଣ ଦେଖିପାରୁଥିବେ, ଇଏ ହଟକେସଟି ବହୁତ ଛୋଟ ବଟ୍ ବହୁତ କ୍ୟୁଟ୍ ହେଇଛି ଦେଖିବାକୁ। ଆପଣ ଆ ଭିତରେ କିଛି ବି ଷ୍ଟୋର୍ କରିକି ରଖିପାରିବେ, ଆପଣ ଆକୁ ଫ୍ରିଜରେ ବି ରଖିପାରିବେ। କୌଣସି ଜିନିଷ ଆ ଦେହରେ ନଷ୍ଟ ହେବନି, ଫାଷ୍ଟ କଥା। ଆଉ ଡିଜାଇନଟି ବି ଏତେ ସୁନ୍ଦର, ଆଉ ଏଇଟା ଓପନ୍ କରିବାଟି ବି ବହୁତ ସହଜ। ଆ ଭିତରେ ପୁରା ଷ୍ଟିଲ୍ର ପ୍ଲାନେଟ୍ ହେଇଛି, ଆପଣମାନେ ଦେଖିପାରିବେ। ବହୁତ କୁନିଟେ କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି। କଲର୍ ହେଉଛି ଆର କ୍ରିମ୍ କଲର୍। ଏଇଟା ମୋ ମାମା ଦେଇଛି, ବହୁତ ସୁନ୍ଦର ହେଇଛି। ନେକ୍ସଟ ଜିନିଷ ଆସିଛି ପାମ୍ପଡ଼ ପୁଅ ପାଇଁ, ଯାହାକି ବାବା ଯେବେ ବି ଦିଅନ୍ତି, ମୁଁ ବାବାଙ୍କୁ ଆଗରୁ କହିକି ରଖେ, ମୋ ପାଇଁ ସେ ପାମ୍ପଡ଼ ହିଁ ଦିଅନ୍ତି। ତାପରେ ଆସିଯାଇଛି, ଆପଣମାନେ ତ ଜାଣିଥିବେ ଖରା ଦିନ ଏ ଜିନିଷଟି ସମସ୍ତଙ୍କର ଦରକାର, ନବରତ୍ନର କୁଲ ଟାଇମ୍ ଘମିର ପାଉଡର। ଏଇଟା ସମସ୍ତଙ୍କର ଦରକାର ହୁଏ। ଆର୍ ଏଇଟା କୁଲ ଫ୍ଲେଭରର, ଆପଣ ଆକୁ ବଡିରେ ୟୁଜ୍ କଲେ କୁଲ ଫ୍ଲେଭର ଆସିପାରିବ। ଆ ଭିତରେ କ'ଣ ଅଛି? ଆ ଭିତରେ ଅଛି ଇଶାନ ବାବାର ପ୍ୟାଣ୍ଟ, ଇଶାନ ବାବା ଆଗକୁ ପିନ୍ଧିବ। ଆଉ ଖରା ଦିନ ପାଇଁ ଇଶାନ ବାବା ପାଇଁ ମାମା ଗଞ୍ଜି ଦେଇଛନ୍ତି, ପୁରା କୁନି କୁନି ଗଞ୍ଜି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେ ବହୁତ ଖରାରେ ବୁଲୁଛି, ସେଥିଲାଗି ତା ପାଇଁ ଏଇ ଗଞ୍ଜିଟା ହିଁ ଫିଟ୍ ହବ, କାହିଁକିନା ଧଳାରେ ଆପଣମାନେ ଜାଣିଛନ୍ତି ଜଲ୍ଦି ସେ ସୂର୍ଯ୍ୟ କିରଣଟା ଆଟାଚ୍ ହୁଏନି। ସେ ପାଇଁ ଛୋଟ ପିଲାଙ୍କୁ ଆପଣ ହ୍ୱାଇଟ୍ ଡ୍ରେସ୍ ହିଁ ଖରାରେ ପିନ୍ଧାନ୍ତୁ। ତା ପାଇଁ ଦୁଇଟା ଆସିଛି। ଆଉ ଗୋଟେ ତାର ୟେଲୋ ପ୍ୟାଣ୍ଟ ଆସିଛି। ଏଇଟା ହେଉଛି ମୋର ଫେଭରେଟ୍ ଜିନିଷ, ସିମେଇ, ମୋତେ ବହୁତ ହି ପସନ୍ଦ। ଆଉ ଏଟା ଫ୍ରାଏ ବାଲା ହିଁ ଆସେ, ଆପଣ ଦେଖିପାରୁଥିବେ ଆର କଲର୍ଟି ହେଉଛି ବ୍ରାଉନ୍। ଏଟା ଫ୍ରାଏ ବାଲା ଆସେ, ଆକୁ ଭାଜିବାକୁ ପଡ଼େନି। ବାସ୍ ଆପଣ କ୍ଷୀରରେ କରନ୍ତୁ ବା ଅମୁଲରେ କରନ୍ତୁ, ଯାହା ଦେହରେ କରନ୍ତୁ, ଏଟା ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ହି ଟେଷ୍ଟି ବି ବନେ। ଏଇଟା ହେଉଛି ମୋର ଡଭ୍ ସାମ୍ପୁ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା କୁନି କୁନି ବିସ୍କିଟ୍ ଆସିଛି ଇଶାନ ପାଇଁ, କାହିଁକିନା ସେ ଜିଦ୍ଦି କରେ, ଗୋଟେ ବିସ୍କିଟ୍ରେ ସେ ଶାନ୍ତି ନୁହେଁ, ତାକୁ ସବୁଦିନ ଗୋଟେ ଗୋଟେ ବିସ୍କିଟ୍ ଦରକାର। ତ ଗୋଟେ ପ୍ୟାକେଟ୍ ତ ନ୍ୟୁଲି ଆମେ ତାକୁ ନୂଆ ସବୁଦିନ ଦେଇପାରିବାନି ନା, ସେଇ ପାଇଁ ତା ପାଇଁ କୁନି କୁନି ପ୍ୟାକେଟ୍ ଆସିଛି, ସେ ସବୁଦିନ ଗୋଟେ ଗୋଟେ ଖାଇପାରିବ।
ତାପରେ ଆସିଗଲା ଏଇଟା ନବରତ୍ନର ଖଟା ମିଠା ଫ୍ଲେଭର ମିକ୍ସଚର, ବହୁତ ହି ସୁନ୍ଦର ଲାଗେ ଖାଇବାକୁ। ଏଇଟା କ'ଣ? ଏଇଟା ଆସିଛି ଇଶାନ ବାବା ପାଇଁ କାଜୁ। ସେ ଖାଇବାକୁ ବହୁତ ହି ଭଲ ପାଏ କାଜୁ ଗୁଡ଼ିକୁ। ଆଉ ଏଇଟା ଆସିଗଲା ଆମ ଟାଟା ଟି ପ୍ରିମିୟମର ଚାହାପତି। ଏଇଟା ବାପାଙ୍କ ପାଇଁ ଆସିଛି। ଆହୁରି ଦୁଇଟା କୁନି କୁନି ଥିଲେ। ଏଇଟା ଆସିଗଲା ଇଶାନର ନୁହେଁ, ଏଇଟା ମୋ ପାଇଁ ଆସିଛି ମେଲୋଡ଼ିର ଚକୋଲେଟ୍। ମୋତେ ଏ ଚକୋଲେଟ୍ଟା ବହୁତ ହି ଭଲ ଲାଗେ। ଆଉ ତା ଭିତରେ ଏଟାକୁ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଏ ଚକୋଲେଟ୍, ପୁରା ୟମ୍ମି ଲାଗେ ଖାଇଲା ବେଳେ। ତା ଭିତରେ ହ୍ୱାଇଟ୍ର କ୍ରିମ୍ ଥାଏ, ଆହୁରି ମସ୍ତ ଲାଗେ ଆକୁ ଖାଇବାକୁ। ଆପଣମାନେ ତ ଜାଣିଥିବେ, ଯଦି ପାର୍ସଲ ଆସିଛି, ପାର୍ସଲ ଭିତରେ ଯଦି ମ୍ୟାଗି ନ ଆସିଥିବ, ତାହେଲେ ସେ ପାର୍ସଲ ଆସିବାର କିଛି ମଜା ନାହିଁ। ଏଇଟା ଇଶାନ ବାବା ପାଇଁ ଆସିଛି ମ୍ୟାଗି।
ସେଇ ଟାଇମ୍ରେ ପଳେଇ ଆସିଲେ ଆଉ ସେ ତା ଦେହରେ ମୁଁ କହିଛନ୍ତି ଯେ ମୁଁ ସାମ୍ବା।
ଏଇଟା ଏକ୍ସଟ୍ରା ସିମେଇ।
ଏମିତି ବି ତା ଘାସ ଚରିବାକୁ ଯାଇଛି, କିଛି ବି ନାହିଁ।
ଆଉ ଗୋଟେ ଜିନିଷ ଅଛି, ଟିକେ ୱେଟ୍ କରନ୍ତୁ, ମୁଁ ଆଣୁଛି।
ଆଉ କିଛି କ'ଣ କହିବ କି?
ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ମିକ୍ସ ପିକଲି, ଖାଇବାକୁ ବହୁତ ଟେଷ୍ଟି ଆଣ୍ଡ ୟମି। ଆପଣ ଏଟାକୁ ନାନ୍ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ ଆଉ ରାଇସ୍ ସାଙ୍ଗରେ ବି ୟୁଜ୍ କରିପାରିବେ। ଏଟା ଖାଇବାଟା ବହୁତ ହି ଟେଷ୍ଟି। ଆପଣମାନେ ତ ଦେଖିଲେ ଆମର ହରିୟାଣାରୁ କ'ଣ ପାର୍ସଲ ଆସିଥିଲା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆପଣମାନେ ଯିଏ ବି ଭିଡ଼ିଓକୁ ଦେଖୁଛନ୍ତି ନ୍ୟୁଲି ମୋ ଆଇଡ଼ିରେ, ତାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟ ପଢ଼ିକି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସେସବୁ କହିପାରିବି। ଆପଣମାନେ ଯାହା ବି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ରହୁଛି, ନମସ୍କାର, ମୁଁ ଶିଳ୍ପା।